ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସାଉଦି ଆରବର ରାଜଧାନୀ କେଉଁଟି? Option A Paris, option B Hague, option C Riyadh, option D Hong Kong. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରିୟାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ବାଘ ଅଟେ? Option A Nepal, option B Sri Lanka, option C Bangladesh, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ କିଏ ଭାଗବତ ରଚନା କରିଥିଲେ? Option A Sarala Das, option B Balaram Das, option C Shishu Ananta Das, option D Jagannath Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲଗାତାର ଆସୁଥିବା କେଉଁ ଦୁଇଟି ମାସ 31 ଦିନ ବିଶିଷ୍ଟ? Option A January February, option B July August, option C April May, option D September October. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1888 ମସିହା, ଅପସନ୍ ବି 1848 ମସିହା, ଅପସନ୍ ସି 1861 ମସିହା, ଅପସନ୍ ଡି 1869 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1869 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଚନ୍ଦ୍ର କେତେ ସମୟ ଅନ୍ତରରେ ଉଦୟ ବା ଅସ୍ତ ହୁଏ? Option A 22 minute, option B 28 minute, option C 48 minute, option D 52 minute. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 48 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି କିଏ? Option A Shrimati Anna Chandy, option B Shrimati Fatima Bibi, option C Shrimati Sannu Devi, option D Shanta Kumari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀମତୀ ଫତିମା ବିବି। ପରବର୍ତ୍ତୀ ପ୍ରଶ୍ନ, ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ ସଂଖ୍ୟା କେତେ? Option A 5, option B 6, option C 7, option D 10। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5। ପରବର୍ତ୍ତୀ ପ୍ରଶ୍ନ, ଡିପଥେରିଆ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ଅପସନ୍ ଏ ଯକୃତ, ଅପସନ୍ ବି ଅଗ୍ନାଶୟ, ଅପସନ୍ ସି ଆଖି, ଅପସନ୍ ଡି ଗଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଳା। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର କେଉଁ ଭାଷାର ସୁପ୍ରସିଦ୍ଧ କବି ଥିଲେ? Option A Malayalam, option B Bangla, option C Marathi, option D Gujarati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଙ୍ଗଳା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ପଠାଣି ସାମନ୍ତ ଜ୍ୟୋତିର୍ବିଜ୍ଞାନ ପ୍ରତିଷ୍ଠାନ ଅବସ୍ଥିତ? Option A Sakshigopal, option B Cuttack, option C Bhubaneswar, option D Rourkela. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ିର ଦୂରତ୍ୱ ଅତିକ୍ରମ ପରିମାଣ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A speedometer, option B odometer, option C galvanometer, option D photometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡୋମିଟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରୁ ମୟୂର ସିଂହାସନ ଓ ବିଶ୍ୱବିଖ୍ୟାତ କୋହିନୂର ହୀରା ନେଇଯାଇଥିଲେ? Option A Ahmad Shah, option B Mahmud, option C Taimur Lang, option D Nadir Shah. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଦିର ଶାହ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜପଥ ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଅଛି? Option A 5 number, option B 6 number, option C 42 number, option D 43 number. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର କେଉଁ ସ୍ଥାନରେ ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି? ଅପସନ୍ ଏ ଅରୁଣ ସ୍ତମ୍ଭ, ଅପସନ୍ ବି କଳ୍ପବଟ, ଅପସନ୍ ସି ଗରୁଡ଼ ସ୍ତମ୍ଭ, ଅପସନ୍ ଡି ମେଘନାଦ ପାଚେରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଳ୍ପବଟ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ପକେଟରେ ରଖିଦିଅନ୍ତି? ଏହାର ଉତ୍ତରଟି ହେଉଛି ସିଂଘାଣି। ଗରିବମାନେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ରୁମାଲରେ ପୋଛି ଦିଅନ୍ତି ଏବଂ ରୁମାଲଟିକୁ ନିଜ ପକେଟରେ ରଖିଦିଅନ୍ତି।